Hello my dear students, welcome to my YouTube channel Education Trap. এই ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ସପ୍ତମ ଶ୍ରେଣୀ ପରିମିତି ଏବଂ ଆମେ 10.1 ଏବଂ 10.2 ୟାକୁ ଆମେ ଅଲରେଡ଼ି ଆଲୋଚନା କରିସାରିଲେଣି ଏବଂ ଆଜି ଆମେ ଆଲୋଚନା କରିବା 10.3, ଅଭ୍ୟାସ କାର୍ଯ୍ୟ 10.3। ତେଣୁ ୟାକୁ ଯିବା ପୂର୍ବରୁ, ତା ପୂର୍ବରୁ ଆମର କିଛି ସୂତ୍ର ଅଛି, ଯେଉଁ ସୂତ୍ରକୁ ଆମେ ଜାଣିବା ଆଗ ଦରକାର। ତେଣୁ ଇଏ ହେଉଛି ଟପିକ୍ ଏବାଉଟ୍ କ୍ଷେତ୍ରଫଳ। ତେଣୁ କ୍ଷେତ୍ରଫଳ ସୂତ୍ର ଗୁଡ଼ିକ ମୁଁ ଆଗ ପ୍ରଥମେ କହିନିଏ ଯେ କ୍ଷେତ୍ରଫଳ ଯେ କେଉଁ କେଉଁ କ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିବା ଦରକାର ଏହି ଅଭ୍ୟାସ କାର୍ଯ୍ୟକୁ କରିବା ପାଇଁ। ପ୍ରଥମେ ହେଉଛି ଯେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଏକରେ ହେଲା ଯେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ତେଣୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତୁମେ ଜାଣିଛ ଯେ ବାହୁ ଗୁଣନ ବାହୁ ବା ବାହୁର ସ୍କୋୟାର ବା ବାହୁର ବର୍ଗ। ଇଏ ହେଲା ଆମର ବର୍ଗ ଏକକ, ଇଏ ହେଲା ଆମର ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବାହୁର ବର୍ଗ। ତାହେଲେ ବାହୁ ବାହାର ଯଦି କରିବାକୁ ଆମେ ଚାହିଁବା ଯେ ବର୍ଗକ୍ଷେତ୍ରର ବାହୁ, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ, ତାହେଲେ ବାହୁର ଦୈର୍ଘ୍ୟ କେମିତି ବାହାରିବ? ଯେ କ୍ଷେତ୍ରଫଳର ବର୍ଗମୂଳ। ତେଣୁ କ୍ଷେତ୍ରଫଳ ଏବଂ ୟାର ବର୍ଗମୂଳ, ଇଏ ହେଉଛି ବାହୁର ଦୈର୍ଘ୍ୟ। ଯଦି କ୍ଷେତ୍ରଫଳ ଦିଆହେଇଛି, ତାର ବର୍ଗମୂଳ ଆମେ ବାହାର କରିବା, ତାହେଲେ ବାହାରିବ କ'ଣ? ଯେ ତାର ବାହୁର ଦୈର୍ଘ୍ୟ ବାହାରିବ। 3, ଆୟତ କ୍ଷେତ୍ରର କ୍ଷେତ୍ରଫଳ। ତେଣୁ ଆୟତ କ୍ଷେତ୍ରର କ୍ଷେତ୍ରଫଳ ୟାକୁ ଆମେ ଜାଣିଛେ ଯେ ପୂର୍ବ ଶ୍ରେଣୀରେ ମଧ୍ୟ ଆମେ ପଢ଼ିଛେ ଯେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତା ଦୈର୍ଘ୍ୟକୁ ଯଦି ଆମେ ପ୍ରସ୍ଥରେ ଗୁଣନ କରିବା, ତାହେଲେ ବାହାରିବ କ'ଣ? କ୍ଷେତ୍ରଫଳ। ତାହେଲେ ଆୟତ କ୍ଷେତ୍ରର ଦୈର୍ଘ୍ୟ କେମିତି ବାହାରିବ? ଯେ କ୍ଷେତ୍ରଫଳ ବିଭକ୍ତ ପ୍ରସ୍ଥ। ପ୍ରସ୍ଥ କେମିତି ବାହାରିବ? ଦୈର୍ଘ୍ୟ, କ୍ଷେତ୍ରଫଳ ବିଭକ୍ତ ଦୈର୍ଘ୍ୟ। 4, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା ଯେ ଭୂମି ଗୁଣନ ଉଚ୍ଚତା। ତେଣୁ ଗୋଟେ ବାହୁର ଦୈର୍ଘ୍ୟ ବା ଭୂମି ଯେଉଁ ଦିଆହେଇଛି ଏବଂ ସେଇ ବାହୁ ପ୍ରତି ଅଙ୍କିତ ଉଚ୍ଚତା, ତେଣୁ ଇଏ ହେଲା ଆମର ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। 5 ହେଲା ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିବା, ଅର୍ଥାତ୍ ତାର ସୂତ୍ର ହେଲା କ'ଣ? ଯେ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ଏଇ ସୂତ୍ରକୁ ନେଇ ଆମେ ଅଭ୍ୟାସ କାର୍ଯ୍ୟ 10.3, ଯେଉଁଟାକି ସପ୍ତମ ଶ୍ରେଣୀର, ତେଣୁ ତାକୁ ପ୍ରତ୍ୟେକ କୋଶ୍ଚିନ୍କୁ ଆମେ ଏଠି ସରଳ ଭାବରେ ଆଲୋଚନା କରିବା। ତେଣୁ କୋଶ୍ଚିନ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ। ତାହେଲେ ଏଇ ସୂତ୍ର ଗୁଡ଼ିକୁ ପ୍ରଥମେ ଆଗ ଲେଖିନିଅ, ମନେ ପକାଇ ନିଅ ଏବଂ ତାପରେ ଆରମ୍ଭ କରିବା ନମ୍ବର 1। ନମ୍ବର 1କୁ ଦେଖ ଯେ କିଛି ଚିତ୍ର ମୁଁ ଏଠି ବୋର୍ଡ଼ ଉପରେ କାଟି ଦେଇଛି ଏବଂ ସେ କହିଛି ପ୍ରତ୍ୟେକ ଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଏଠି ଦେଖ, 1, 2, 3, 4, ଏ ବି ସି ଡି ଚାରିଟି ଆମର ଚିତ୍ର ରହିଛି ଏବଂ ଏଇ ପ୍ରଥମ ଚିତ୍ର ଏ, ୟାର କ୍ଷେତ୍ରଫଳ ଆମେ ବାହାର କରିବା। ତୁମେ ଦେଖିପାରୁଛ ଯେ ଇଏ ଗୋଟେ କ'ଣ? ଯେ ୟାର ପ୍ରତ୍ୟେକ ବାହୁ ହେଉଛି ସମାନ, ଦେଖିପାରୁଛ? ତେଣୁ ଇଏ ହେଉଛି ଗୋଟେ ଆମର ବର୍ଗଚିତ୍ର। ତେଣୁ ଏଇ ବର୍ଗଚିତ୍ରର କ୍ଷେତ୍ରଫଳ ଆମେ ବାହାର କରିବା କେମିତି? ଯେ ବାହୁ ଗୁଣନ ବାହୁ ବା ବାହୁର ବର୍ଗ। ତେଣୁ ଏଠି ଏରେ ଆମେ ଲେଖିବା ଯେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ, ବାଟେ ଆମେ ଲେଖିଦେବା ଆଗ ଯେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ ସମାନ କେତେ? 5.7 ମିଟର ଦିଆଯାଇଛି। ତ ନତେବ କ୍ଷେତ୍ରଫଳ ସମାନ, କ୍ଷେତ୍ରଫଳ କହିଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ସୂତ୍ର କ'ଣ? ଯେ ବାହୁର ବର୍ଗ ସମାନ 5.7ର ବର୍ଗ। ତାହେଲେ 5.7ର ବର୍ଗ କେତେ? ଯେ 5.7କୁ 5.7ରେ ଆମେ ଗୁଣିବା। ଦଶମିକ ଉଠେଇ ଦିଅ ଏବଂ ତାକୁ ଏମିତି ଗୁଣନ କରିଦିଅ। 7 ସତା 49 ହେଲା 4, 7 ପଞ୍ଚା 35, 4 ହେଲା 39, 5 ସତା 35, ଇଏ ହେଲା 3, 5 ପଞ୍ଚା 25, 25 3 ହେଲା 28। ଗୁଣନ ଆମକୁ ଆସିଛି, ଆମେ ଗୁଣିଦେବା। 9 5 14, 1, ଇଏ 8 4 12, 1, 3249। ଦେଖ, ଏଠି ଦଶମିକ ପରେ ଯେହେତୁ ଗୋଟିଏ ଅଙ୍କ ଅଛି, ତେଣୁ ଏଠି ଆମେ କ'ଣ କରିବା? ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ି ଆମେ କ'ଣ କରିବା? ଦଶମିକ ଦେଇଦେବା। ତାହେଲେ କେତେ ହେବ? ନାଇଁ, 32.49 ଏବଂ କ୍ଷେତ୍ରଫଳର ଏକକ ହେଲା ବର୍ଗ ଏକକ, ତେଣୁ ଏଠି ମିଟର ଅଛି, ତେଣୁ ଇଏ ହେଲା ବର୍ଗ ମିଟର। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମର ବାହାରିଲା। ଇଏ ହେଲା ପ୍ରଥମ ଚିତ୍ର ପାଇଁ ଗଲା। ବର୍ତ୍ତମାନ ବି ଚିତ୍ରକୁ ଦେଖ। ଦେଖିପାରୁଛ ଯେ ଇଏ ଗୋଟେ ଚିତ୍ର, ଯିଏକି ହେଲା କାକୁ ସାମାନ୍ତରିକ ଚିତ୍ର କୁହାଯିବ।
ତେଣୁ ସାମାନ୍ତରିକ ଚିତ୍ରର ୟାର ସମ୍ମୁଖୀନ ବାହୁ ଗୁଡ଼ିକ ସମାନ। ଯଦି ଗୋଟାକୁ ଭୂମି ନିଆଗଲା ଏବଂ ସେ ଭୂମି ପ୍ରତି ଇଏ ହେବ କ'ଣ ନା ଉଚ୍ଚତା ହେବ। ତେଣୁ ଇଏ ହେଲା ସାମାନ୍ତରିକ କ୍ଷେତ୍ର, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ସୂତ୍ର ହେଲା କ'ଣ ଯେ ଭୂମି ଗୁଣନ ଉଚ୍ଚତା। ତାହେଲେ ଭୂମି ଏଠି କେତେ ଅଛି ଦେଖିଥିବ ଚିତ୍ରରେ, 31.4 ଗୁଣନ ଉଚ୍ଚତା କେତେ ଅଛି ଯେ 20 ମିଲିମିଟର। ତେଣୁ 31.4କୁ ଆମେ 20ରେ କ'ଣ କରିବା ନା ଗୁଣିବା। ଦଶମିକ ଉଠାଇ ଦିଅ, କେତେ ହେଲା 314। 20ରୁ ଆମେ ଦୁଇଟା ଶୂନଟାକୁ ଉଠାଇ ଦିଅ, ଦୁଇରେ ଖାଲି ଗୁଣିଦେବ, ଦୁଇ ଚଉ ହେଲା 8, ଦୁଇ କେ 2, ତିନି ଗୁଣ ହେଲା 6 ଏବଂ ଗୋଟେ ଶୂନ ଆମେ ଯେଉଁ ଉଠାଇଥିଲେ ତାକୁ ଶୂନ ଦେଇଦିଅ। ତାକୁ ଗୋଟେ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତେଣୁ ଡାହାଣ ଆଡ଼ୁ ଆମେ ଗୋଟିଏ ଅଙ୍କ ପୂର୍ବରୁ ଆମେ ଦଶମିକ ଦେଇଦେବା। 628.0, ଦଶମିକ ପରେ ଶୂନର ମୂଲ୍ୟ କିଛି ନାହିଁ, ତେଣୁ କେତେ ହେବ ନା 628। ତେଣୁ ଆକୁ ଗୋଟେ ଗୁଣିଲେ କେତେ ହେଲାଣି 628 ବର୍ଗ ମିଲିମିଟର। ବି କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ସି, ଯେ ଇଏ ହେଉଛି ଦେଖ ୟାର ସାମ୍ନାସାମ୍ନି ବାହୁ ଏବଂ ସମାନ ଅଛି। ତେଣୁ ଇଏ ଯଦି ଆମର 9.2 ସେଣ୍ଟିମିଟର, ତାହେଲେ ଇଏ ବି 9.2 ସେଣ୍ଟିମିଟର। ଇଏ ହେଲା 4.3 ସେଣ୍ଟିମିଟର, ତେଣୁ ଇଏ ହେଲା ମଧ୍ୟ 4.3 ସେଣ୍ଟିମିଟର। ତେଣୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ଯେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଆମେ ଗୋଟେ ଆୟତକ୍ଷେତ୍ର, ତେଣୁ ଆମେ ଲେଖିବା ଏଠି ଯେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଦୈର୍ଘ୍ୟଟି ହେଲା କେତେ 9.2 ସେଣ୍ଟିମିଟର, ପ୍ରସ୍ଥ ହେଲା କେତେ 4.3 ସେଣ୍ଟିମିଟର। ତେଣୁ 9.2କୁ 4.3ରେ ଆମେ ଗୁଣିବା। କେମିତି ଗୁଣିବା ଯେ 92, ଇଏ ହେଲା 43, ଆମେ ଗୁଣିଦେବା 92 ଏବଂ 43, ଦଶମିକ ଉଠେଇନା ଗୁଣିଦିଅ। 3 ଦୁଣେ 6, 9 3 27, 4 ଦୁଗୁଣେ 8, 9 ଚଉ ହେଲା 36, ଇଏ ହେଲା 6, 8 7 15, 5 ରଖିଲା 1, 6 2 8 1 9, କେତେ 3956। ଦଶମିକ ପରେ ଦେଖ ଏଠି ଗୋଟେ ଅଙ୍କ ଅଛି, ଇଏ ଗୋଟେ ଅଙ୍କ ଅଛି, ତେଣୁ ଡାହାଣ ଆଡ଼ୁ ଆମେ ଦୁଇଟା ଅଙ୍କ ତା ପୂର୍ବରୁ ଆମେ ଦଶମିକ ଦେଇଦେବା। କେତେ ହେବ 39.56 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର ହେଇଗଲା। ହେଲା ନମ୍ବର ସି ବର୍ତ୍ତମାନ କମ୍ପ୍ଲିଟ୍। ଏଇ ଚିତ୍ରର କ୍ଷେତ୍ରଫଳ ଆମେ ବାହାର କଲେ। ବର୍ତ୍ତମାନ ଏଇ ଡି, ଏଇ ଚିତ୍ରକୁ ଦେଖ ଯେ ଇଏ ହେଉଛି ଗୋଟେ କ'ଣ ଯେ ସମକୋଣୀ ତ୍ରିଭୁଜ। ତେଣୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ଯେ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ବା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତେଣୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ବା ତ୍ରିଭୁଜର କ୍ଷେତ୍ରଫଳ ଆମେ ଲେଖିବା ଯେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତେଣୁ ହାଫ୍ ଇଣ୍ଟୁ ଭୂମି କେତେ ଏଠି, ଯେଠି ଆମର 5.2 ଯଦି ଆମେ ନେବା ତାହେଲେ ଉଚ୍ଚତା ହେଲା କେତେ 8.9। ଯଦି ଭୂମି 8.9 ନେବା ତାହେଲେ ଉଚ୍ଚତା ହେଲା 5.2, ଯୋଡ଼ା ନେଇପାରିବ। ସମାନ 2 କୋଟି ଆମେ କାଟିଦେବା ଯେ 2 2 ଗୁଣେ 4, 212 ହେଲା 2.6 ଗୁଣନ 8.9। ତେଣୁ ଏଠି 26କୁ 89ରେ ଆମେ କ'ଣ କରିବା ଗୁଣିଦେବା। 954 5 9 ଦିନ 18, 18 5 23, 848 4 8 ଦିନ 16, 16 4 ହେଲା 20। ଦେଖ ମିଶାଇଦେବା ଆକୁ ଆମେ 8 3 11, 1 2304। ଦଶମିକ ପରେ ଦୁଇଟା ଅଙ୍କ ଅଛି, ତେଣୁ ଡାହାଣ ଆଡ଼ୁ ଆମେ ଗଣି ଆଣିବା ଦୁଇଟା ଅଙ୍କ, ତା ପୂର୍ବରୁ ଦଶମିକ ଦେଇଦେବା। କେତେ ହେଉଛି ଦେଖ ଯେ 23.14 ବର୍ଗ ମିଟର। ତାହେଲେ ପିଲାମାନେ ତୁମକୁ ଯଦି ଏଭଳିଆ ଚିତ୍ର ଦିଆହେଇଛି ଏବଂ ତା'ର ଯଦି ଦତ୍ତ ଅଛି ତାହେଲେ ସେଇ ଅନୁସାରେ ତୁମେ କ୍ଷେତ୍ରଫଳ ବାହାର କରିବ, ଯଦି ତୁମେ ପ୍ରତ୍ୟେକ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ତୁମେ ଜାଣିଥିବ। ତାହେଲେ ଠିକ୍ ଅଛି, ନମ୍ବର 1 ଏଠି ଆମର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ନମ୍ବର 2, ଏ ଶୂନ୍ୟ କୋଠରୀ ଗୁଡ଼ିକ ପୂରଣ କର। ତାହେଲେ ଏଠି ଦେଖିପାରୁଛ ପିଲାମାନେ ଯେ କିଛି କ୍ଷେତ୍ରର ନାମ ଏଠି ଲେଖା ହେଇଛି, ତାର କ୍ଷେତ୍ରଫଳ, ଭୂମି ଏବଂ ଉଚ୍ଚତା ଅଛି। ତେଣୁ ପ୍ରତ୍ୟେକ କ୍ଷେତ୍ରର କ୍ଷେତ୍ରଫଳ ତ ଦିଆଯାଇଛି, କିନ୍ତୁ ଭୂମି କେଉଁ ଜାଗାରେ ଅଛି ତ କେଉଁ ଜାଗାରେ ଉଚ୍ଚତା ନାହିଁ, କେଉଁ ଜାଗାରେ ଉଚ୍ଚତା ଦିଆଯାଇଛି ତ ଭୂମି ନାହିଁ। ତାହେଲେ ଆମେ ଏଇ ଯେଉଁ କ୍ୱେଶ୍ଚିନ୍ ମାର୍କ ଅଛି ବା ପ୍ରଶ୍ନବାଚକ ଚିହ୍ନ ଅଛି, ୟା ଜାଗାରେ ଆମେ ପୂରଣ କରିବା। ଦେଖ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା 174 ବର୍ଗ ମିଟର, ଭୂମି ଦିଆହେଇଛି 15 ମିଟର, ତାହେଲେ ଉଚ୍ଚତା କେତେ? ତାହେଲେ ଉଚ୍ଚତା କେତେ ଆମେ ବାହାର କରିବା। ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ଯେ ଭୂମି ଗୁଣନ ଉଚ୍ଚତା। ତାହେଲେ ଉଚ୍ଚତା ବାହାରିବ କେମିତି? କ୍ଷେତ୍ରଫଳ ବିଭକ୍ତ ଭୂମି। ତେଣୁ କ୍ଷେତ୍ରଫଳକୁ ଭୂମିରେ ଆମେ ହରଣ କରିଦେବା, 174 ହରଣ 15। ତାହେଲେ 174କୁ 15 ଏଠି ଆମେ ହରିଦେବା, ସେ 74 ହରଣ 15। ଦେଖ କ'ଣ ହେବ, 15 କେ 15, 2 ଉହ୍ଲେଇଲା ଆମର 4, 15 କେ 15, ଏଠି ଆମର ହେଲା କେତେ ଯେ 9। ଏଠି ଆମେ ଦଶମିକ ବର୍ତ୍ତମାନ ଦେଇଦେବା, ଏଇଟା 0, 15 100, ଇଏ ହେଲା 90। କେତେ ହେଲା? 11.6। ତେଣୁ ଏଇ ଉଚ୍ଚତା ଜାଗାରେ ଆମର କେତେ ହେବ ଯେ 11.6 ହେବ। ତେଣୁ ଉଚ୍ଚତା ଜାଗାରେ ଆମେ ଲେଖିଦେବା କେତେ ଯେ 11.6 ମିଟର ହେଇଗଲା। ନେକ୍ସଟ, ତ୍ରିଭୁଜ କ୍ଷେତ୍ରଫଳ ଦିଆହେଇଛି 1 ବର୍ଗ ମିଟର, ଭୂମି ନାହିଁ, ଉଚ୍ଚତା ଦିଆହେଇଛି କେତେ? 2.5 ସେଣ୍ଟିମିଟର। ତାହେଲେ ଏଠି ଆମେ ଭୂମି ବାହାର କରିବା। ତାହେଲେ ଏଠି ଭୂମି ଆମର କେମିତି ବାହାରିବ ଯେ ଭୂମିର ସୂତ୍ର ହେଲା ଆମର କ'ଣ ଯେ 2 ଗୁଣନ କ୍ଷେତ୍ରଫଳ ବିଭକ୍ତ 2 ଗୁଣନ କ୍ଷେତ୍ରଫଳ ବିଭକ୍ତ ଉଚ୍ଚତା। ଇଏ ହେଲା ଆମର ସୂତ୍ର କାହାର ଯେ ଭୂମି ବାହାର କରିବା ପାଇଁ। ତେଣୁ ଏଠି 2 ଗୁଣନ କ୍ଷେତ୍ରଫଳ, କ୍ଷେତ୍ରଫଳଟା କେତେ ଦିଆହେଇଛି? 1 ବର୍ଗ ମିଟର ଦିଆହେଇଛି। ତାହେଲେ 1 ବର୍ଗ ମିଟର, ଏଠି ମିଟର ଦିଆହେଇଛି, ଏଟାକୁ ଆମେ କ'ଣ କରିବା ନା ସେଣ୍ଟିମିଟର କରିଦେବା। 1 ମିଟର ସମାନ କେତେ ସେଣ୍ଟିମିଟର? ଦେଖ, 1 ମିଟର ହେଲା ଆମର 100 ସେଣ୍ଟିମିଟର, 100 ସେଣ୍ଟିମିଟର। ତାହେଲେ 1 ବର୍ଗ ମିଟର କହିଲା ମାନେ 100 ଗୁଣନ 100, ଅର୍ଥାତ୍ 1ରେ 4ଟା ଶୂନ, ଏତିକି ବର୍ଗ ସେଣ୍ଟିମିଟର ହେଲା। 1ରେ 4ଟା ଶୂନ ବା 10,000 ବର୍ଗ ସେଣ୍ଟିମିଟର। ତେଣୁ 2 ଗୁଣନ କ୍ଷେତ୍ରଫଳ ଯେହେତୁ 1 ବର୍ଗ ମିଟର ଲେଖା ହେଇଛି, ତେଣୁ 1 ଗୁଣନ ଏଠି ଆମେ 10,000 ଆମେ ଲେଖିଦେବା, ବିଭକ୍ତ ଉଚ୍ଚତା ଦେଇଛି କେତେ ନାହିଁ 2.5 ସେଣ୍ଟିମିଟର। କାହିଁକିନା ଇଏ ମିଟର ଅଛି, ଇଏ ସେଣ୍ଟିମିଟର ଅଛି, ତେଣୁ ଏ ମିଟରକୁ ମୁଁ କ'ଣ କଲି? ସେଣ୍ଟିମିଟର ପରିଣତ କରିଦେଲି। ବର୍ତ୍ତମାନ ଦେଖ, 2.5 ଅଛି, ତେଣୁ 2.5 କହିଲା ମାନେ ୟାକୁ ଯଦି ଆମେ ଭଗ୍ନାଂଶ ମୁଁ କରିବି ତାହେଲେ କେତେ ହେବ ନା 25 ବିଭକ୍ତ 10। ତାହେଲେ 10 ଆମର ହରରେ ଅଛି, ୟାକୁ ଯେତେବେଳେ ମୁଁ ନଉଟେଇ ଦେବି କ'ଣ ହେବ ନା ଉପରକୁ ପଳେଇଯିବ ଗୁଣନ 10। ୟାକୁ ସମାଧାନ କଲେ ତେଣୁ ୟାକୁ ଆମେ କାଟି ଦେଇପାରିବା ଯେ 25 ଚଉ ହେଲା 100, ଇଏ 0 0 ହେଲା 400, 400 ଇଏ 2 ଗୁଣ ହେଲା 800, 800 ଇଏ 10 ହେଲା କେତେ? 8000 ସେଣ୍ଟିମିଟର ହେଲା। କେତେ ହେଲା? 8000 ସେଣ୍ଟିମିଟର। ତେଣୁ ଗୋଟେ ଭୂମି ଆମର କେତେ ଆସିବ ଯେ 8000 ସେଣ୍ଟିମିଟର ଆମର ଆସିବ। ଭୂମି ହେଲା 8000 ସେଣ୍ଟିମିଟର। ବା ଆକୁ ଯଦି ତୁମେ ଚାହିଁବ ମିଟର ଲେଖିପାରିବ, 8000 ସେଣ୍ଟିମିଟର ଲେଖିପାରିବ, ବା 1 ମିଟର ହେଲା ଆମର 100 ସେଣ୍ଟିମିଟର, ବା ଆକୁ ଆମେ 80 ମିଟର ବୋଲି ମଧ୍ୟ ଆମେ ଲେଖିପାରିବା। 80 ମିଟର ଲେଖିଲେ ଚଳିବ ବା 8000 ସେଣ୍ଟିମିଟର ଲେଖିଲେ ମଧ୍ୟ ଚଳିବ। ନେକ୍ସଟ, ସାମାନ୍ତରିକ କ୍ଷେତ୍ର, ୟାର କ୍ଷେତ୍ରଫଳ ହେଲା 1 ବର୍ଗ କିଲୋମିଟର ଏବଂ ଭୂମି ଏଠି ଆମେ କେତେ ବାହାର କରିବା ଏବଂ ଏଠି ଉଚ୍ଚତା ଦିଆଯାଇଛି। ତାହେଲେ ଉଚ୍ଚତା କେମିତି ଭୂମି ବାହାର କରିବା ନା କ୍ଷେତ୍ରଫଳ ବିଭକ୍ତ ଉଚ୍ଚତା। କ୍ଷେତ୍ରଫଳକୁ ଉଚ୍ଚତାରେ ଆମେ କ'ଣ କରିବା ନା ହରଣ କରିଦେବା। ତାହେଲେ ଦେଖ, କ୍ଷେତ୍ରଫଳ କେତେ ଅଛି? 1 ବର୍ଗ କିଲୋମିଟର, 1 ବର୍ଗ କିଲୋମିଟର ବିଭକ୍ତ ଉଚ୍ଚତା କେତେ ଅଛି ଯେ 2000 ମିଟର। ଦେଖ, ଏଠି ଆମର ବର୍ଗ କିଲୋମିଟର, ତଳେ ଅଛି ଆମର ମିଟର, ତେଣୁ ୟାକୁ ଆମେ କ'ଣ କରିବା ନା ବର୍ଗ ମିଟର ଆମେ କରିଦେବା। 1 କିଲୋମିଟର ସମାନ ହେଲା 1000 ମିଟର। ତେଣୁ 1 ବର୍ଗ କିଲୋମିଟର କହିଲା ମାନେ 1ରେ ହେବ କେତେଟା ନା 6ଟା ଶୂନ ହେଇଗଲା, 6ଟା ଶୂନ, ଏତିକି ବର୍ଗ ମିଟର ବିଭକ୍ତ ଇଏ ହେଲା କେତେ ନା 2000 ମିଟର। ଏ ଦେଖ, ତିନିଟା ଶୂନ, ଏଇଟା ତିନିଟା ଶୂନକୁ ଆମେ କାଟି ଦେଇପାରିବା। ଦୁଇରେ ଏଇଟା ଆମେ କାଟିଦେଲେ କେତେ? 2 ପଞ୍ଚା 10, କେତେ ହେଲା ନାଇଁ 500। ତେଣୁ ହେଲା କେତେ ନାଇଁ 500 ମିଟର। ତେଣୁ 1 ବର୍ଗ କିଲୋମିଟର ଯଦି କ୍ଷେତ୍ରଫଳ ହୁଏ ତାହେଲେ ଏଠି ଆମ କ'ଣ ହେବ ଯେ ଭୂମି ହେବ 500 ମିଟର। ତେଣୁ ଏଠି ଆମେ ଲେଖିବା ଏଠି 500 ମିଟର। ନେକ୍ସଟ, ଆୟତକ୍ଷେତ୍ର। ୟାର ଆୟତକ୍ଷେତ୍ର ତାର କ୍ଷେତ୍ରଫଳ ଦିଆଯାଇଛି, ଭୂମି ଦିଆଯାଇଛି, ଉଚ୍ଚତା ବାହାର କରିବା। ତାହେଲେ କ୍ଷେତ୍ରଫଳ ସୂତ୍ର କ'ଣ ଯେ ଭୂମି ଗୁଣନ ଉଚ୍ଚତା, ବା ଉଚ୍ଚତା ସମାନ ହେଲା କେତେ? କ୍ଷେତ୍ରଫଳ ବିଭକ୍ତ ଭୂମି। କ୍ଷେତ୍ରଫଳକୁ ଭୂମିରେ ଆମେ କ'ଣ କରିବା ନା ହରଣ କରିଦେବା। ତାହେଲେ କ୍ଷେତ୍ରଫଳ ଅଛି କେତେ ଯେ 15.36 ବର୍ଗ ମିଲିମିଟର, ଏକକ ସମାନ ଅଛି, ବିଭକ୍ତ 4.8 ମିଲିମିଟର। ତେଣୁ ୟାକୁ ଆଉ କୌଣସି ଚେଞ୍ଜ କରିବାକୁ ପଡ଼ିବ ନାହିଁ। ଦେଖ, ୟାକୁ ଯଦି ମୁଁ ଭଗ୍ନାଂଶ କରିଦେଲି 1536 ବିଭକ୍ତ 100, ୟାକୁ ଭଗ୍ନାଂଶ କଲେ 48 ବିଭକ୍ତ 10 ଏବଂ ତାକୁ ଗୁଣନ କରିଦେବି ବୋଲେ କେତେ ହେବ ନା 10 ବିଭକ୍ତ 48। ଦେଖ, ଏଠି ଗୋଟିଏ ଶୂନ ଆମେ କାଟି ଦେଇପାରିବା, ସମାନ 1536 ବିଭକ୍ତ 48। ଏଇଟା ଆମେ କାଟିବା ଯେ 848, 8 ଏଟାକୁ କାଟିବା, 8 କେ 8, 7 73, 8 9 72, 1 16, 8 2 ଗୁଣେ 16, 192। ପୁଣି 6କୁ ଆମେ ଏଠି କାଟିଦେବା। 6 ତିରି ହେଲା 18, 1 12, 6 2 ଗୁଣେ 12, 32, 32 ବିଭକ୍ତ 10 ବାକୁ ଆମେ ଲେଖିପାରିବା କେତେ? 3.2 ମିଲିମିଟର। ତେଣୁ ଏଠି ଦେଖ ଯେ ଉଚ୍ଚତା ଯେଉଁ ଅଛି, ଏଟା କେତେ ବାହାରିଲା ଯେ 3.2 ମିଲିମିଟର। ତେଣୁ ଉଚ୍ଚତା ହେଲା 3.2 ମିଲିମିଟର। ନେକ୍ସଟ ତ୍ରିଭୁଜ, ୟାର କ୍ଷେତ୍ରଫଳ ଦିଆହେଇଛି। ତା ପୂର୍ବରୁ ଆମେ ତ୍ରିଭୁଜ ବାହାର କରିସାରିଲେଣି। କ୍ଷେତ୍ରଫଳ ଦିଆହେଇଛି, ଏଠି ଆମର ବାହାରିବ ଭୂମି ଏବଂ ଏଠି ଅଛି ଉଚ୍ଚତା ଦିଆହେଇଛି। ତାହେଲେ ୟାକୁ ଆମେ ଭୂମି ବାହାର କରିବା କେମିତି? ଯେ 2 ଗୁଣନ କ୍ଷେତ୍ରଫଳ ବିଭକ୍ତ ଉଚ୍ଚତା ନୁହେଁ କି? 2 ଗୁଣନ କ୍ଷେତ୍ରଫଳ ବିଭକ୍ତ ଉଚ୍ଚତା। ତେଣୁ ସମାନ 2 ଗୁଣନ କ୍ଷେତ୍ରଫଳ ଏଠି କେତେ ଦିଆହେଇଛି? 64.95, 64.95 ବିଭକ୍ତ କେତେ? 15 ସମାନ, ୟାକୁ ମୁଁ ଲିଭେଇ ଦେଉଛି, ଏ ଉପରେ କରୁଛି, ସମାନ 2 ଗୁଣନ ଇଏ 64 95, ଦଶମିକ ଉଠିଗଲା ଯେ ଦଶମିକ ପରେ ଯୋଡ଼େ ଅଙ୍କ ଅଛି, ତେଣୁ ତଳେ ଆମେ ଲେଖିଦେବା ଯେ 100 ଗୁଣନ 15 ହେଇଗଲା। ବର୍ତ୍ତମାନ ଇଏ 15କୁ ଆମେ କାଟିଦେବା। 15 ଚଉ 60, 49, 15 ତିରି 45, ପୁଣି 45, 15 ତିରି 45, 433, 2 ଗୁଣ ହେଲା 866 ବିଭକ୍ତ 100 ଏବଂ ଏହାକୁ ଦଶମିକ କଲେ କେତେ ହେବ? 8.66, 8.66 ମିଟର। ତାହେଲେ ଏଠି ତ୍ରିଭୁଜର ଭୂମି ଏଇ ଜାଗାରେ ଆମେ କେତେ ଲେଖିବା ଯେ 8.66 ମିଟର। ତାହେଲେ ପିଲାମାନେ, ଯଦି ତୁମେ ଏଇଭଳିଆ ଯଦି ଦିଆହେଇଥାଏ କ୍ଷେତ୍ରଫଳ, ଭୂମି, ଉଚ୍ଚତା, ୟାକୁ ନେଇନା ଯଦି ଯେକୌଣସି ଦୁଇଟା ଦେଇଥିଲେ, ତୁମେ ଅନ୍ୟଟାକୁ ସହଜରେ ମଧ୍ୟ ଏଇ ସୂତ୍ର ପ୍ରୟୋଗ କରିକିନା ବାହାର କରିପାରିବ। ତାହେଲେ ନମ୍ବର 2 ଏଠି କମ୍ପ୍ଲିଟ୍ ହେଇଗଲା। ତେଣୁ ଅଭ୍ୟାସ କାର୍ଯ୍ୟ 10.3ର ପାର୍ଟ 2ରେ ଅବଶିଷ୍ଟ ଯାହା କିଛି କ୍ୱେଶ୍ଚିନ୍ ରହିଲା, ଆମେ ତାକୁ ଆଲୋଚନା କରିବା। ତେଣୁ ଏଜୁକେସନ୍ ଟାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିବ, ତାହେଲେ ତାକୁ ସବସ୍କ୍ରାଇବ୍ କରିନିଅ ଏବଂ ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, ଯାହାଦ୍ୱାରା ଭିଡ଼ିଓ ତୁମ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ ଏବଂ ଯାହାଦ୍ୱାରା ତୁମେ ମଧ୍ୟ ଗଣିତ ଭଲ କରିପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା।
Yeah.